ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 28 ନଭେମ୍ବର ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 10ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ବିଦେଶରୁ ଆସିଥିଲେ 10 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ବିଦେଶରୁ ଆସୁଥିବା ଲୋକଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି। ଏଥିସହିତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିରଞ୍ଜନ ମିଶ୍ର ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଯେଉଁ ଦେଶରେ ନୂଆ ଭେରିଏଣ୍ଟ ବିପଦ ସୃଷ୍ଟି କରିଛି, ସେଠାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ବିମାନ ବନ୍ଦରରେ ହିଁ କରୋନା ଟେଷ୍ଟ କରାଯିବ। ସେହିପରି ସ୍କୁଲ, କଲେଜ, ହଷ୍ଟେଲ ଏବଂ ଜନଗହଳି ସ୍ଥାନରେ ଜଣଙ୍କର ପଜିଟିଭ୍ ବାହାରିଲେ ସେଠାରେ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ନମ୍ବର 2, ପୋଲାଣ୍ଡକୁ ହରାଇ ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ହକି ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଗତକାଲିର କର ବା ମର ମ୍ୟାଚ୍ରେ ଆୟୋଜକ ଭାରତ 8-2 ଗୋଲରେ ପୋଲାଣ୍ଡକୁ ପରାସ୍ତ କରି ପରବର୍ତ୍ତୀ ରାଉଣ୍ଡକୁ ଯାଇଛି। ଆସନ୍ତା 1 ତାରିଖରେ ବେଲଜିୟମ ଏବଂ ଭାରତ ମଧ୍ୟରେ କ୍ୱାର୍ଟର ଫାଇନାଲ ମୁକାବିଲା ଖେଳାଯିବ। ନମ୍ବର 3, ଆସୁଛି ବାତ୍ୟା ଜୱାଦ, ଓଡ଼ିଶା ପ୍ରତି ବିପଦ ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 29 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଡିସେମ୍ବର 3 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମେତ ବାଂଲାଦେଶର କ୍ଷୟକ୍ଷତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ତାର ନାଁ ଜୱାଦ ରହିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ବଳୟ ଅଧିକ ଅଧିକ ସ୍ପଷ୍ଟ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ନମ୍ବର 4, ଏଣିକି ମାସ୍କ ପିନ୍ଧିବେ ସୁର। କରୋନାରେ ଆକ୍ରାନ୍ତ ହୋଇଥିବା ଜଟଣୀ ବିଧାୟକ ସୁର ରାଉତରାୟ ସୁସ୍ଥ ହୋଇଛନ୍ତି। ତେବେ ସୁସ୍ଥ ହେବା ପରେ ସୁର କହିଛନ୍ତି ଯେ 10 ଦିନ ଭିତରେ କରୋନାରୁ ସୁସ୍ଥ ହୋଇପାରିଛି। କରୋନା ଭଳିଆ ରୋଗ ମଣିଷକୁ ଏକଘରିଆ କରିଦେଉଛି। ଲୋକମାନେ କେହି ପାଖକୁ ଆସୁନାହାନ୍ତି। ଛାତ୍ର ଜୀବନରେ ଜେଲ୍ ଯାଇଛି, ହେଲେ ଜେଲ୍ ଯିବାଠାରୁ କରୋନାରେ ଆକ୍ରାନ୍ତ ହୋଇ ଘରେ ରହିବା ଅଧିକ କଷ୍ଟକର। ତେଣୁ ଏବେ ସେ ମାସ୍କ ପିନ୍ଧିବେ ବୋଲି କହିଛନ୍ତି। ନମ୍ବର 5, କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍, ପ୍ରଧାନମନ୍ତ୍ରୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ ସାରା ଦେଶରେ ଆତଙ୍କ ଖେଳାଇ ଦେଇଛି। ଦକ୍ଷିଣ ଆଫ୍ରିକାରେ ବ୍ୟାପିଥିବା ଓମିକ୍ରନ୍ ଭେରିଏଣ୍ଟ ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିବା ପ୍ରାୟ 94 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ବିଭିନ୍ନ ଦେଶରେ ଓମିକ୍ରନ୍ କାୟା ବିସ୍ତାର କରିଥିବାରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ଅଧିକାରୀଙ୍କ ସହିତ ଦୀର୍ଘ 2 ଘଣ୍ଟା କାଳ ବୈଠକ କରିଛନ୍ତି। ବୈଠକରେ ଅଧିକାରୀଙ୍କୁ ମୋଦି ନୂଆ ଭେରିଏଣ୍ଟସ୍ ପ୍ରତି ସତର୍କ ରହିବାକୁ କହିଛନ୍ତି। ଏଥିସହିତ ବିଦେଶରୁ ଫେରୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ନମ୍ବର 6, ଚୀନକୁ ଡରିଲା WHO। ନୂଆ ଭେରିଏଣ୍ଟର ନାମକରଣକୁ ନେଇ ଉଠିଲା ପ୍ରଶ୍ନ। ଚୀନକୁ ଡରୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା କରୋନାର ନୂଆ ଭେରିଏଣ୍ଟକୁ ନେଇ ଏବେ ସାରା ବିଶ୍ୱରେ ହଇଚଇ ଦେଖାଯାଇଛି। WHO ଏହାର ନାମ ଓମିକ୍ରନ୍ ଦେଇଛି। ତେବେ ଏହି ନୂଆ ଭେରିଏଣ୍ଟର ନାମକରଣକୁ ନେଇ WHO ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ଆଉ କାରଣ ହେଉଛି ଗ୍ରୀକ୍ ଆଲଫାବେଟ୍ର ଅକ୍ଷରକୁ ନେଇ ଏହାର ନାମକରଣ ହୋଇଛି। ଏହା ପୂର୍ବରୁ WHO ନେଇଥିବା ଦୁଇ ଅକ୍ଷର ନାଁକୁ ନେଇ କୌଣସି ଭେରିଏଣ୍ଟକୁ ଦେଇନାହିଁ। ତେଣୁ ଏଥିରେ ଛଡ଼ାଯାଇଥିବା ଦୁଇ ଅକ୍ଷର ହେଲା NU ଏବଂ XI। କୁହାଯାଉଛି XI ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନାମ ସହିତ ଜଡ଼ିତ ଥିବାରୁ XI ଅକ୍ଷରକୁ ଛାଡ଼ି ଦିଆଯାଇଛି। ନମ୍ବର 7, ଅକ୍ଷରଙ୍କୁ 5 ୱିକେଟ୍, ଭାରତକୁ 63 ରନ୍ରେ ଅଗ୍ରଣୀ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଯାଇଛି। ମ୍ୟାଚ୍ର ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ତାର ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ 14 ରନ୍ କରିଛି। ଏଥିସହିତ ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ସ୍କୋରଠାରୁ 63 ରନ୍ରେ ଆଗୁଆ ହୋଇଯାଇଛି। ଭାରତ ପ୍ରଥମ ଇନିଂସରେ 345 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦମଦାର ଆରମ୍ଭ ସତ୍ତ୍ୱେ 296 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ଅକ୍ଷର ପଟେଲ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ ତିନୋଟି ସଫଳତା ପାଇଛନ୍ତି। ସେହିପରି ଜାଡେଜା ଏବଂ ଉମେଶ ଯାଦବଙ୍କ ଖାତାକୁ ଗୋଟିଏ ଲେଖାଏଁ ୱିକେଟ୍ ଯାଇଛି। ନମ୍ବର 8, ଏବେ ନଡ଼ା ଜାଳିବା ଆଉ ଅପରାଧ ନୁହେଁ। ଏହାକୁ ଅପରାଧ ଶ୍ରେଣୀରୁ ହଟାଇ ଦିଆଯାଇଛି। କୃଷକଙ୍କ ଗୋଟିଏ ପରେ ଗୋଟିଏ ଦାବି ମାନୁଛନ୍ତି ସରକାର। କୃଷି ଆଇନ ପ୍ରତ୍ୟାହାର ପରେ କୃଷକଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ମାନିଛନ୍ତି ଭାରତ ସରକାର। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଶର ବିଭିନ୍ନ କୃଷକ ସଂଗଠନଗୁଡ଼ିକ ନଡ଼ା ଜାଳିବାକୁ ଅପରାଧ ଶ୍ରେଣୀରୁ ହଟାଇବା ପାଇଁ ଦାବି କରିଥିଲେ। ଏବେ ଭାରତ ସରକାର କୃଷକଙ୍କର ଏହି ଦାବିକୁ ମଧ୍ୟ ଗ୍ରହଣ କରିନେଇଛନ୍ତି। ସଂସଦରେ ଶୀତ ଅଧିବେଶନ ଆରମ୍ଭ ହେବାର 2 ଦିନ ପୂର୍ବରୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ଉତ୍ତର କୋରିଆବାସୀଙ୍କୁ ଲେଦର ଜ୍ୟାକେଟ୍ ମନା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ନୂଆ ନିୟମ। ନିଜ ପ୍ରିୟ ଜ୍ୟାକେଟ୍ ନକଲ ହେବା ପରେ ଏହାକୁ ବରଦାସ୍ତ କରି ନ ପାରିଥିବା କିମ୍ ଜଙ୍ଗ ଉନ୍ ଆଣିଛନ୍ତି ନୂଆ ନିୟମ। ଏହି ନିୟମ ଅନୁଯାୟୀ ଆଉ ଲେଦର ଜ୍ୟାକେଟ୍ ପିନ୍ଧିପାରିବେନି ଉତ୍ତର କୋରିଆବାସୀ। ଯେ ପିନ୍ଧିବ, ତା ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରି ଚେତାବନୀ ଶୁଣାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍।
ନମ୍ବର 10 ଦେଖିବା ଶେଷ ଖବର। ଦୁର୍ଘଟଣାରେ ମୃତ ଛାତ୍ରଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା। ଗଞ୍ଜାମରୁ ପିକନିକ୍ ଯାଉଥିବା ଏକ ଗାଡ଼ି ବାଲୁଗାଁଠାରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ସେଥିରେ ରଙ୍ଗେଇଲୁଣ୍ଡା ଅଞ୍ଚଳର ତିନି ଜଣ ଛାତ୍ରଙ୍କର ମୃତ୍ୟୁ ହେବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଦୁର୍ଘଟଣାରେ ଆହତମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।